Hello, hi, good morning friends. ଏବେ ଆମର ଚୁଟିରେ ଦହି ଲାଗିଛି। ୟାକୁ ଦେଖନ୍ତୁ, ମୁଣ୍ଡରେ ମୁହଁରେ କ'ଣ ଲଗେଇଛି। ଏ ହେଲା, ତୋ ମୁହଁଟା ଭଲ ଦେଖାଯାଉଛି।
ମୁଁ ତାକୁ ଦେଖେଇବି।
ଦେଖନ୍ତୁ କେତିକି ଫୁଲାଣି। କୁଆଡ଼େ ଯାଉଛ?
ଆଉ ସିଆଡ଼େ ଯାଉଛି।
ତାଙ୍କର ସଜନା ଗଛ ଗୋଟେ ଭାଙ୍ଗି ଯାଇଥିଲା।
ହଉଛି ତ ଆଉ କରୁଛୁ। ବଢିଆ ଏଇଟା ରାତିକି ଟିକେ ପବନ।
ଇଣ୍ଡିଆ ଆଜି ଭଲ ପାଗ ହେଇଛି, ରଜ ପାଗ।
ରଜ ହେଇଥାନ୍ତା, ଗଲାନି ଦକ୍ଷିଣ ଗାଡ଼ିକି ଭିଡ଼ିଓ ନେଇକି ଯାଇଥାନ୍ତା, କରିଥାନ୍ତା।
କ'ଣ କରିବା ଆଉ, ଯାଇ ହେଲାନି। ଏଇ 8:30ରେ ଆସିକିନା ରୋଷେଇ କଲା ବେଳକୁ ଆଉ ପୁଣି ଯାଇ ହେଲାନି। ଆମ ପୁଅଟା କୁଆଡ଼େ ଯିବାକୁ ତାର ଇଚ୍ଛା ନୁହଁ।
ହଁ, ଜଣା ପଡୁଛି।
କାହିଁ କହିଲ, ସିଏ ଏମିତି ବାହାର ସପିଙ୍ଗ ଫପିଙ୍ଗ ତାକୁ ଭାରି ହଇରାଣ। ସିଏ ଖାଲି ଘରେ କାମ କରୁଛି, ଯାହା ବସୁଛି, ଅନଲାଇନରେ ମଗଉଛି।
ଗୁଡ୍ ମର୍ଣ୍ଣିଂ କହିବି।
ଏଇତିକ। ଆମର ଏବେ ପଣା ଚାଲିଛି, ବେଲପଣା ଖାଲି ଖାଉଛୁ ଆମେ। ବେଲପଣା, ବେଲପଣା, ବେଲପଣା। ସଜନା ଶାଗ ଭଜା ହବ, ଆଳୁ ସିଝା ହବ, ତମେ ଖାଇବ ପଖାଳ ହାତ। ଏତିକି ସଜନା ଶାଗ ହେଇଯିବ ତ।
ଏଇଟା କ'ଣ ହବ?
ସଜନା ଶାଗ ଭଜା।
ଏଇଟା କ'ଣ ହବ?
ସଜନା ତାଙ୍କର ଉପୁଡ଼ି ପଡ଼ିଥିଲା ଗଛରୁ ପବନରେ। ଦେଖନ୍ତୁ, ନୟାଗଡ଼ର କ୍ଲାଇମେଟ୍ ଦେଖନ୍ତୁ ବର୍ତ୍ତମାନ। ସବୁଆଡ଼େ ହେଇଛି କି କ'ଣ କେଜାଣି କ୍ଲାଇମେଟ୍ର ଶୋଚନୀୟ। ଦେଖନ୍ତୁ, ଇଏ ଖାଲି ମୋବାଇଲରେ ଲାଗି ଚାଲିଛି। ଏ ଟୋକା, ଏ ଟୋକା, ଅନବକ୍ସିଂ।
ଇଆଡ଼େ ଦେଖ, ପୂଜା ଚାଲିଛି।
ଓ ଯୋଉ ଅନ୍ଧାର ଦେଖାଯାଉନି। ଖାଲି ଏଇ ସାର୍ଟଟା ଖାଲି ପିନ୍ଧୁଛୁ ତୋର ସାର୍ଟ ନାହିଁ।
ମୋର ନାହିଁ ସାର୍ଟ, ମୁଁ କ'ଣ କରିବି? ମୁଁ ଯା ଚାଲ ଚାଲ, ଅନବକ୍ସିଂ।
ସେ ଆଉ ସାର୍ଟ ଆଣିନି କିଛି।
ଧୋଇକି ପିନ୍ଧୁଛି ନା ଆଉ ତୁ ଯେମିତି କହୁଛୁ ଶଳା ସତିକା ମୁଁ ଏଇଟାକୁ ଅଗାଧୁଆ ପିନ୍ଧୁଛି।
ହଁ ପରା, ପୁଣି ଫ୍ରି ଡେଲିଭରି। ଯେତକ ଏବେ ମଗା ହଉଛି କଣ ଫ୍ରି ଡେଲିଭରି ସବୁ ଅଛି।
ନାଇଁ,
ଏ କି କରନ୍ତିନି।
ଟକ ଟକ ଖାଲି ହଉଛି।
ଜାଣିନୁ, ସେମିତି କରନ୍ତିନି ମଣିଷମାନଙ୍କୁ।
ମଣିଷକୁ
ଆରେ ମଣିଷ ନୁହଁ, ସ୍କ୍ରିନ୍ ପ୍ରୋଟେକ୍ଟର।
ମଣିଷକୁ ସେ କରିଦଉଛି, ମତେ ତ ଦେଖଉଛି।
ଏଇଟାକୁ ସ୍କ୍ରିନ୍ ପ୍ରୋଟେକ୍ଟର
ନାଇଁ, ମତେ ବି ମୁଁ ଏଇଠି ବସିଥିଲେ ମତେ କରିଦଉଛି।
ସ୍କ୍ରିନ୍ ପ୍ରୋଟେକ୍ଟର।
ୱାଇପ୍ ୱାନ୍ ଏ ଦେଇଛୁ ୱାଇପ୍ ତ।
ଏମିତି କରିବୁନୁ।
ହଁ, ଦେ।
ଏଇଟା କ'ଣ?
ୱାଇପ୍ ଫାର୍ଷ୍ଟଟା ହେଉଛି ରିମୁଭ୍ ଏକ୍ସେସ୍ ଡାର୍ଟି, ୱାଇପ୍ ଟୁଟା ହେଉଛି ରିମୁଭ୍ ଏକ୍ସେସ୍ ଡାର୍ଟି।
କେତେ ଜୋର ପବନ ହଉଛି କିରେ ଶଳା। ବାତ୍ୟା ହେଲା ରେ ବାତ୍ୟା।
ହଁ, ସେଇଟା ଦେଖିକି କହିଛି।
ଏବେ ଲଗେଇବୁ, ଠିକ ଲଗେଇଲୁ।
ଇଏ ମୋଟୋରୋଲାର ସ୍କ୍ରିନ୍ ଗାର୍ଡ।
ସେଇଟା
ଦେଖିବା, ମାପିବା।
ରୁହ ରୁହ ରୁହ, ଏବେ ନୁହଁ, ମୁଁ ଆସେ ଟିକେ, ମୁଁ ଟିକେ ଦେଖିବି ପ୍ଲିଜ।
ମାପିବା ହଉଛି କ'ଣ ଦେଖିବା।
ଗଲରେ ପୁଅ, ପୂଜା କରେ ମ ତୁ।
ହଁ ଯା।
ଏଇଟା ଚିନ୍ତା କରିକି ଯଦି ପୂଜାଟା।
କମନ୍ କମନ୍ ବେବ୍।
ଏମାନେ ସବୁ ମଗେଇ ଦଉଛନ୍ତି ଫ୍ଲିପକାର୍ଟ ପେ ଲେଟରରେ, ପେମେଣ୍ଟ ମତେ ଦେବାକୁ ପଡୁଛି।
ଇଏ ସବୁ ପେମେଣ୍ଟ ଦଉଛି, ଆମେ କିଛି ଦଉ।
ଏଇଟା ହବନି, ବଡ଼ ହେଲାଣି। ଏକ୍ଜାକ୍ଟଲି ପୁରା ମାନେ ୱାନ୍ ପାୱାରର।
ଏଟା ସ୍ୱତନ୍ତ୍ର, ପୁରା ୱାନ୍ ପାୱାର ମାପ।
ଇଏ ଗୋଟେ ମନ ଇଚ୍ଛା, ଇଏ ସବୁ ମନ ଇଚ୍ଛା ମନ ଇଚ୍ଛା ଦେଇ ଦଉଛନ୍ତି।
ମୁଁ ଯୋଉଟା ମଗେଇଛି ଏଟା ସ୍ୱତନ୍ତ୍ର, ପୁରା ୱାନ୍ ପାୱାରର ଏଟା।
ଆଉ ତାହେଲେ ପକେଇଦେ ନେ।
ହଉନି।
ମାନେ ଇଏ ରିଟର୍ନ ହବନି।
ହେଲା ତାହେଲେ।
ଏଟା ଜଣକୁ କହିବ ଅର୍ଡର ମାରିବ, ନହେଲେ 5-10ଟା ଦୋକାନ ବୁଲିବ, କାହା ପାଖରେ ଆଭେଲେବୁଲ୍ ଥିବ ସିଏ ପକେଇବ। ଆଉ ତମେ ହେଇକି ପର୍ଟିକୁଲାର ଜଣଙ୍କ ପାଖକୁ ଯାଉଛ ହବ କି? ମାନେ ସମସ୍ତେ ଦେଖିବେ, ଟ୍ରାଏ କରିବେ, ହଉ ହେଇଗଲା ଗୋଟେ, ନହେଲେ ଜରି ପକେଇବ, ଆଉ କ'ଣ କରିବ?
ସେ ଯୋଉ ଭିଭୋ କେୟାର କହିଲେ ହବ କି?
ୟା
ଦେଖନ୍ତୁ, ଆମର ଖୁଡି ବର୍ତ୍ତମାନ ଆସିକି ପହଞ୍ଚିଗଲେ।
ଆଉ କୁଆ ଗଲେ ଦଦା?
କଣ କରୁନୁ?
ବାପା ଦେଖା କରିବାକୁ।
ୟୁଟ୍ୟୁବରେ ଛାଡ଼ି ପକେଇବ ଆଉ।
ଆଇଲୁ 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 ଟିକେ ପୁଅ। ଦେଖନ୍ତୁ, ଇଏ ହଉଛନ୍ତି ମହାରାଣୀ ମେନକା, ଏବେ ଆସିଛନ୍ତି।
ମେନକା।
ଏଇଠି ଦି ଜଣ ଯାକ ଦେଖ କଣ କରୁଛନ୍ତି। କୁଆଡ଼େ ଗଲେ କିରେ? ହେଲା
ଏ ଶୁଣ, ତମେ ତ ଏଇଠି ବସିଥା, ଆମେ ସମସ୍ତେ ଯାଉଛୁ। କବାଟ ବନ୍ଦ କରିକି ହେଲା।
ହଁ, ବଇଛୁ, ଖୋଜିବୁ, ବସିଛୁ ବସିଛୁ। ଯାହା ହାଇ କରିବାକୁ ହାଇ କରୁଛି।
ହ୍ୟାଲୋ।
ମୋର ସବସ୍କ୍ରାଇବ ବଡ଼ ବଡ଼ ହଉଛନ୍ତି କାହିଁକି?
ଚ୍ୟାନେଲକୁ ସବୁ ସବସ୍କ୍ରାଇବ କରିବନି ହେଲା।
ଲକି, ଟିକେ କହିଲୁ ମୋ
ଘର ପ୍ରତିଷ୍ଠାକୁ ଏବେ ଆମେ ଆସିଛୁ। ମୀନା ଆଣ୍ଟିଙ୍କର ଆମର ଘର ଏଇଠି ହେଇଗଲା, ତାଙ୍କର ତିନି ମହଲା ଘର। କଣ ଏଇଟା ଗୋଟେ ସ୍ମୁଦି ଦିଆହେଇଛି, ସ୍ମୁଦି ସ୍ମୁଦି ସ୍ମୁଦି।
ଘର ପ୍ରତିଷ୍ଠା ହଉଛି, ଆସିଛୁ। ଦେଖନ୍ତୁ, ଏଠି ପେଟ କମ୍ପିଟିସନ ଚାଲିଛି। ପେଟ କାହାର କେତେ ବଡ଼? ନାଇଁ ମ, କିଛି ହେଇନି।
ତମର ନାହିଁ ଯୋଉ ହେଇଛି, କେତେ ବାଟ ଭିତରକୁ ଯାଇଛି, ସେଇଠୁ ଜଣା ପଡ଼ିବ ତମର ମୋଟା, ତମ ପେଟର ମୋଟା କେତେ।
ଦେଖି ଚର୍ବି ଗୁଡ଼ା ମାପିବା।
ଦେଖାଯାଉନି ରେ। ଏବେ ସବୁ ବସିକି ଖାଉଛନ୍ତି। ପଛରେ ଯୋଉମାନେ ଆସିଛନ୍ତି, ଏମାନେ ସବୁ ଏଠି ବସିକି ଖଟି ମାରୁଛନ୍ତି। ଦେଖନ୍ତୁ, ଇଏ ବସିକି ଏଇଠି ପୁରା ମାନେ ପର୍ସନାଲି କଥା ହଉଛନ୍ତି, କ'ଣ ଗୋଟେ ଚଲେଇଛନ୍ତି ତାଙ୍କର। ଏଠି ଜଲିକି ଦେଖନ୍ତୁ, ଜଲି ଟିକେ ହାଇ କର। ଜଲି ପୁରା ଦିନ ଯାକ କାମ କରି କରି ପୁରା ହାଲିଆ। ଝିଅ, ଏ ଚୁଡୁ, କଣ ଖାଇଯାଉଛୁ? ଆଇଁ।
ମୁଁ ଏଠି କଣ ବସୁଛି, ଚାଇଲ୍ଡ ଲେବର।
ଆଶା କରୁଛି ଆପଣ ସମସ୍ତଙ୍କୁ ଆମ ବଡ଼ ଭଉଣୀର ସବୁ ବ୍ଲଗ୍ ଗୁଡ଼ା ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗୁଥିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୋ ଚ୍ୟାନେଲକୁ ବି ଲାଇକ୍, କମେଣ୍ଟ, ସେୟାର କରିବେ। ତରୁ କମେଣ୍ଟ ତାକୁ ସମସ୍ତେ ସପୋର୍ଟ କରନ୍ତୁ ଆଉ ସେ ଯେମିତି ଆଗକୁ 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 ବଢ଼ି ଚାଲିବ।
ପକେଇଦେବି, ଏକୁଟିଆ ଟିମ୍ ବସିଛି।
ଗୋଟେ ଦିନରେ ଦିଟା ଶିକାର କରିଦେଲେ।
ଦେଖନ୍ତୁ, ଏ ଖାଇ ଖାଇ ଆମ ଭୋଜି ପୁରା ଖାଇଦେଲେ।
ଆମ ଦି ଜଣଙ୍କୁ ଆପଣମାନେ ସମସ୍ତଙ୍କର ସପୋର୍ଟ ଦରକାର। ଯେତେ ପାରୁଛନ୍ତି ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।
Sure sure.
Sure sure.
ସମସ୍ତେ ଟିକେ ସପୋର୍ଟଟା ଟିକେ ବହୁତ ମାତ୍ରାରେ ବର୍ଷା କରିବାକୁ ପଡ଼ିବ। ଯେତେ ପାରୁଛନ୍ତି ଢାଳି ଦିଅନ୍ତୁ।
କଣ ହସୁଛ? ରବି, ମୁଁ ବନ୍ଦ କରିଦେଇଛି।
ଆଦି ଆଣ୍ଡ କବିତା ବ୍ଲଗର ଏଡିଟର ବାବୁ ଏଇଠି ଆମର ବସିଛନ୍ତି। ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି କି ମୋର ବ୍ଲଗଟା ଏଥିରେ ହାସଟ୍ୟାଗ କି ଟ୍ୟାଗ୍ କରିଦେବେ, ମୁଁ ଯେମିତି ଜାଣିପାରିବି। ଆଉ ମୋ ସବସ୍କ୍ରାଇବର ସମସ୍ତେ ଫ୍ରେଣ୍ଡ ମାନେ ଯେମିତି ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ କରିବେ। ଯଦି କିଏ ଦେଖିଛନ୍ତି ତାହେଲେ ଆମକୁ ତୁରନ୍ତ ଜଣାନ୍ତୁ, ତୁରନ୍ତ ଜଣାନ୍ତୁ।
କଣ୍ଟାକ୍ଟ ନମ୍ବର ହ୍ୟାଶଟ୍ୟାଗରେ ପକେଇନି।
ଜଣେଇଲେ
ଦି ଭଉଣୀ ପୁରା ଏବେ ମସ୍ତି କରୁଛନ୍ତି। ଏ ବହୁତ ଦିନ ହେଲା ଦେଖା ହେଇନଥିଲେ, ମାନେ ବର୍ଷ ବର୍ଷ ଧରିକି ଦେଖା ହେଇନଥିଲେ। ଯିଏ ଦୁହେଁ ଦୁହିଁକି କେବେ ଛାଡ଼ି ବି ପାରୁନାହାନ୍ତି।